ଆଜି ସାରା ଓଡ଼ିଶାରେ କମ୍ପୁଛି ଡ୍ରାଇଭର ମହାସଂଘ। 7 ଦଫା ଦାବି ନେଇ ସରକାରଙ୍କ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି ଡ୍ରାଇଭର ୟୁନିୟନ। ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ସଂଘର କର୍ମକର୍ତ୍ତା ରାସ୍ତାରେ ବସି ଆନ୍ଦୋଳନ ଜାରି ରଖିଛନ୍ତି। କଟକରେ ଗର୍ଜିଲେ ଓଡ଼ିଶା ଡ୍ରାଇଭର ମହାସଂଘ। 7 ଦଫା ଦାବି ନେଇ କଟକ ଗୋପାଳପୁର ଛକରେ ଶତାଧିକ ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ହୋଇଛନ୍ତି ସାମିଲ। ଆଜିଠୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ଚାଳକ ସଂଘ। ତେବେ ଏହି ଦଫା ମଧ୍ୟରେ ଡ୍ରାଇଭର ସୁରକ୍ଷା ଆଇନ, ଅଟୋ ଚାଳକଙ୍କୁ ଡ୍ରାଇଭର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ, ଡ୍ରାଇଭର ପାଇଁ ପେନ୍ସନ, ପ୍ରତି 100 କିଲୋମିଟର ମଧ୍ୟରେ ଗୋଟିଏ ଡ୍ରାଇଭର ବିଶ୍ରାମାଗାର କରାଯାଉ ଇତ୍ୟାଦି ଦାବି କରିଛନ୍ତି ଡ୍ରାଇଭର ସଂଘ।
ଆମର ଯୋଉ 7 ଦଫା ଦାବି ରହିଛି, ନ୍ୟାଯ୍ୟ ଦାବି ରଖିଛୁ। ଆମେ ଭାଇ କୋଟି କୋଟି ଟଙ୍କା ମାଗୁନୁ କି ସୁନା ଅଳଙ୍କାର ମାଗୁନୁ। ଆମ ଦାବି ଆମ ପେଟ ପାଟଣା କଥା, ଆମର ଯୋଉଟା ହକ୍, ଆମ ସମ୍ମାନ, ସେତିକି ମିଳିଗଲେ ଆମେ ଯଥେଷ୍ଟ। ପୂର୍ବ ସରକାର ଯୋଉ ଥିଲେ, ନବୀନ ସରକାର, ସେ ଗୋଟିଏ ଦାବି ପୂରଣ କରିଥିଲେ। ଆମର ଡ୍ରାଇଭର ଡେଥ୍ କଲା ପରେ ଗୋଟିଏ ଟଙ୍କା ପାଉନଥିଲେ। ୱେଲଫେୟାର ବୋର୍ଡ ମାଧ୍ୟମରେ 4 ଲକ୍ଷ ଟଙ୍କା ଡେଥ୍ ରେ ପାଉଛନ୍ତି ବା ନର୍ମାଲ ଡେଥରେ 2 ଲକ୍ଷ ପାଉଛନ୍ତି। ତାପରେ ସେତେବେଳେ ଯୋଉ ସରକାରକୁ ବିରୋଧୀ ଦଳରେ ଥିଲେ ଆମର ମୋହନ ମାଝୀ ସରକାର, ସେ ଆମକୁ ସମର୍ଥନ କରିଥିଲେ ଏବଂ ସରକାର ପାଖରେ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ସରକାରକୁ ଆସିଲା ପରେ ଆମ କଥା ଭୁଲିଗଲେ, ଆମକୁ ବି ଭୁଲିଗଲେ।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଡ୍ରାଇଭର ମହାସଂଘ ରାସ୍ତାକୁ ଓହ୍ଲାଇ ଦାବି କରିଛନ୍ତି। ଡ୍ରାଇଭର ମହାସଂଘ 2023 ମାର୍ଚ୍ଚ 15 ତାରିଖ ଭୁବନେଶ୍ୱରରେ 10 ଦଫା ଦାବି ନେଇ ଆନ୍ଦୋଳନ କରିଥିଲା। ତତ୍କାଳୀନ ସରକାର ଡ୍ରାଇଭରଙ୍କ ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁରେ 4 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏହା ସହିତ ଅନ୍ୟ ମୁଖ୍ୟ ଦାବିକୁ ସରକାର ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦାବି ପୂରଣ ନ ହେବାରୁ ଆଜି ପୁଣି ଥରେ ଆନ୍ଦୋଳନ ହୋଇଛି ବୋଲି କହିଛନ୍ତି କର୍ମକର୍ତ୍ତା।
ଆମେ ଦୁଇଥର ଷ୍ଟ୍ରାଇକ୍ କରିଥିଲୁ ଏବଂ ଦଣ୍ଡବତ ଯାତ୍ରା ମଧ୍ୟ କରିଥିଲୁ, କିନ୍ତୁ ସରକାର ମାନି ନେଇକରି ଗୋଟିଏ ଦାବି ଆମର ପୂରଣ କରିଥିଲେ, ଯାହାକି କେବଳ ଇନ୍ସୁରାନ୍ସଟେ ପାଇଁ ପୂରଣ କରିଥିଲେ, ଯିଏକି ମୃତ୍ୟୁଦଣ୍ଡ ହେଲେ, ସାଧାରଣ ମୃତ୍ୟୁଦଣ୍ଡ ହେଲେ 2 ଲକ୍ଷ, ଆଉ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁଦଣ୍ଡ ହେଉଛି ତାହେଲେ 4 ଲକ୍ଷ। ସେ କଲ୍ୟାଣ ବୋର୍ଡ଼ ଗୋଟେ ଗଠନ କରାହେଇଥିଲା। ସେ ଯେଉଁ କଲ୍ୟାଣ ବୋର୍ଡ଼ ହେଇଥିଲା, ସେ କଲ୍ୟାଣ ବୋର୍ଡ଼ର ନା ପତା ଅଛି ନା ଆମକୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଡେଥ୍ ହେଇଛନ୍ତି ନା ସେମାନଙ୍କର କିଛି ବର୍ତ୍ତମାନ ଆମକୁ କାହାକୁ ଦେବୁ କି ଆମର ଯେଉଁ ଡେଥ୍ ସାର୍ଟିଫିକେଟ୍ କାହାକୁ ଦେବୁ, କେମିତି ଆମେ ପାଇବୁ, ସେ ବାବଦରେ ବର୍ତ୍ତମାନ ଆମେ କିଛି ଜାଣିପାରୁନୁ। ଆଉ ମୁଖ୍ୟତଃ ଆମର ଦାବି ରହିଲା ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ, ଆଉ ଯେଉଁ କଲ୍ୟାଣ ବୋର୍ଡ଼ ଅଟୋ ଡ୍ରାଇଭରମାନଙ୍କୁ ଆମର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ। ବାକି ଯେଉଁମାନେ ଡ୍ରାଇଭର ଭାଇମାନେ ଆମେ ରୋଡ଼ରେ ଚାଲୁଛୁ, ଆକ୍ରୋଶର ଶିକାର ହେଉଛୁ। ସାଧାରଣ ଜନତା ଆମକୁ ଯିଏ ନାହିଁ ସେ ଯେଉଁଭଳି ଭାବରେ ଆମକୁ ବ୍ୟବହାର ଦୁର୍ବ୍ୟବହାର କରୁଛନ୍ତି ଏବଂ ମାନେ ମରଣାନ୍ତକ ଆକ୍ରମଣ ମଧ୍ୟ କରୁଛନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ।
ସେପଟେ ଜଟଣୀ ବ୍ଲକ ଏବଂ ସହରର ଡ୍ରାଇଭର ସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆନ୍ଦୋଳନ ଓ ଧର୍ମଘଟ ଜାରି ରହିଛି। ଏହି ଆନ୍ଦୋଳନରେ ଜଟଣୀ ବ୍ଲକ ଏବଂ ସହରର ସମସ୍ତ ପଦାଧିକାରୀ ଏବଂ ସଦସ୍ୟ ଯୋଗ ଦେଇଛନ୍ତି।
ବହୁତ ଦିନ ପରେ ଏ ଯୋଗୁଁ ଓହ୍ଲେଇଛି ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଆଜି କରୁଛି, ଯାହାକି ଡ୍ରାଇଭର ସମାଜ ପାଇଁ ଗୋଟେ ଉନ୍ନତିର ଚିନ୍ତାଧାରା ନେଇକି କରୁଛି। ଆଉ ନିଶ୍ଚିତ ରୂପେ ସରକାର ଆଜି ଚାହୁଁଛନ୍ତି ଯେ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଉ, ଆଉ ସରକାର ଆଜି ଚାହୁଁଛନ୍ତି ଜନସାଧାରଣ ମାନେ ହଇରାଣ ହୁଅନ୍ତୁ। ତେଣୁକରି ଆଜି ଡ୍ରାଇଭର ସମାଜ ଚାହୁଁନି ଜନସାଧାରଣ ହଇରାଣ ହୁଅନ୍ତୁ ବୋଲି। ଆଜି ଯଦି ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ତା ନିମିତ୍ତ ଦାୟୀ ହେଉଛନ୍ତି ସରକାର, ଆଉ ତା ଉତ୍ତର ମଧ୍ୟ ଦେବେ ସରକାର।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଡ଼ି ବସିଛି ଡ୍ରାଇଭର ମହାସଂଘ। ସେହିପରି ନୟାଗଡ଼ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘର ନୟାଗଡ଼ ଜିଲ୍ଲା ଶାଖା। ନୟାଗଡ଼ ସହରର ଗୋଲେଇ ଟ୍ରାଫିକ୍ ଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରାସ୍ତା କଡ଼େ କଡ଼େ ବିଭିନ୍ନ ପଞ୍ଚାୟତ ନାଁରେ ଧାରଣା ଚାଲିଛି। ବୁଧବାରଠାରୁ ଆନ୍ଦୋଳନ ତ୍ୱରାନ୍ୱିତ ହେବ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି।
ବାରମ୍ବାର ଡ୍ରାଇଭର ସମାଜ ଅନୁରୋଧ କଲା ପରେ ମଧ୍ୟ ଯେତେବେଳେ କୌଣସି ଅନ୍ୟ କୌଣସି ଉପାୟ ନ ପାଇଲୁ, ତେଣୁ ଧାରଣା ଦେବା ପାଇଁ ନିଜ ବୃତ୍ତିରୁ ନିବୃତ୍ତ ରହିଲୁ ଏବଂ ରାଜରାସ୍ତାରେ ଧାରଣା ଦେଲୁ। ଏଇ ଆଜି ଲକ୍ଷ୍ୟ ରହୁଛି ଡ୍ରାଇଭର ସମାଜକୁ ସମ୍ମାନ ସୁରକ୍ଷା ଅଧିକା ଦରକାର।
କଟକରୁ ପ୍ରଭୁ କଲ୍ୟାଣ, ଯାଜପୁରରୁ ଅଶୋକ ଦାସ, ଜଟଣୀରୁ ରବୀନ୍ଦ୍ରନାଥ ମାକୁଡ଼, ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।